ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କାର୍ଯ୍ୟାଳୟ ପରିସରରେ ସୋମବାର 108ଟି ଅଭିଯୋଗର ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଅତିରିକ୍ତ ଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଲଳିତ ମୋହନ ବେହେରା, ଉପଜିଲ୍ଲାପାଳ ବୈଥୁରା ଦୀପ, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ପ୍ରଧାନ, ଛେଣ୍ଡିପଦା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁମିତ୍ରା ସାହୁ, ଛେଣ୍ଡିପଦା ବିଡିଓ ତ୍ରିବିକ୍ରମ କୁମୁରା, ଛେଣ୍ଡିପଦା ତହସିଲଦାର ଡାନିଏଲ ଏକା ପ୍ରମୁଖ ଆୟୋଜିତ ଶିବିରରେ ଛେଣ୍ଡିପଦା ବ୍ଲକର 34ଟି ପଞ୍ଚାୟତରୁ 108ଟି ଅଭିଯୋଗର ଶୁଣାଣି କରିଥିଲେ। ଏହି ଅଭିଯୋଗଗୁଡ଼ିକ ମଧ୍ୟରେ ଜରପଡ଼ା ରେଳ ଧାରଣାରୁ ଛାତ୍ରଙ୍କ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି, ମାଛକୋଟା ପଞ୍ଚାୟତର ଘାସିସାହିରେ ପାନୀୟ ଜଳ ଓ ଗମନାଗମନ ସବୁଦିନିଆ ରାସ୍ତା, ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ, ବରସାହି ଗ୍ରାମ ପଞ୍ଚାୟତରେ ମୁକ୍ତାକାଶ ବ୍ୟାୟାମ ଓ ପାର୍କକୁ ଜଳ ଯୋଗାଣ, ଖମରାର ବାଣେଶ୍ୱର ଖେଳପଡ଼ିଆରେ ଉନ୍ନତିକରଣ, ନିଶା ପଞ୍ଚାୟତର ଦେଇଯାଇଥିବା 63 ନମ୍ବର ରାଜ୍ୟ ରାଜପଥରେ ହମ୍ପସ ନିର୍ମାଣ, କେନ୍ଦୁପଶି ଗ୍ରାମର ଭୋଟର ତାଲିକାରେ ନାମ ସଂଯୋଗୀକରଣ, ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ, ଯାତ୍ରୀମାନଙ୍କଠୁ ଅଧିକ ବସ୍ ଭଡ଼ା ସମ୍ବନ୍ଧେ ବିଦ୍ୟୁତ୍ ସଂଯୋଗ, ରାସନ କାର୍ଡ ଭତ୍ତା ପାଇବା ନିମନ୍ତେ ଜମି ବିକ୍ରୟ ଏବଂ ଛେଣ୍ଡିପଦା ବ୍ଲକର ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଇଥିବା ଗୋଷ୍ଠୀ ଶୌଚାଳୟଗୁଡ଼ିକ କାର୍ଯ୍ୟକ୍ଷମ କରିବା ଇତ୍ୟାଦି ଉପରେ ଅଭିଯୋଗ ହୋଇଥିଲା। ଏସବୁ ଅଭିଯୋଗ ଉପରେ ଥିବା ସମସ୍ୟାର ସମାଧାନ ପାଇଁ ମଞ୍ଚାସୀନ ଅଧିକାରୀମାନେ ଉପସ୍ଥିତ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଛେଣ୍ଡିପଦା ତହସିଲଦାର ଡାନିଏଲ ଏକାଙ୍କ ସମେତ ବନ ବିଭାଗ, ବିଦ୍ୟୁତ ବିଭାଗ, ଉଠା ଜଳସେଚନ ପ୍ରକଳ୍ପ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଅଧିକାରୀ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶିଶୁ କଲ୍ୟାଣ ବିଭାଗ, ସମାଜ ମଙ୍ଗଳ ବିଭାଗ, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ, କୃଷି ଓ ଉଦ୍ୟାନ ବିଭାଗର ଅଧିକାରୀଙ୍କ ସମେତ ଅନ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଦେବେ। ଆଜି କ'ଣ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି?
ମୁଁ ଯଶୋବନ୍ତ ପ୍ରସାଦ ବେହେରା, ଜିଲ୍ଲା ପରିଷଦ ଛେଣ୍ଡିପଦା 15 ନମ୍ବର ଜୋନ୍। ମୁଁ ଆଜି ଜିଲ୍ଲାପାଳଙ୍କ ନିକଟରେ ବ୍ଲକରେ ହେଉଥିବା ଗ୍ରିଭାନ୍ସରେ ଏହା ଅବଗତ କରେଇଲି ଯେ ଦେଖନ୍ତୁ, ମତଦାନ ଭୋଟ ଦେବା ଜଣେ ନାଗରିକର ମୌଳିକ ଅଧିକାର। ଏ ଅଧିକାର ସାବ୍ୟସ୍ତ ସେ କରିବା କଥା ନିର୍ବାଚନରେ। କିନ୍ତୁ ବଡ଼ ବିଡ଼ମ୍ବନାର କଥା, ଛେଣ୍ଡିପଦା ବ୍ଲକରେ ବହୁତ ନାଗରିକଙ୍କର ଭୋଟର ଲିଷ୍ଟରେ ନାଁ ନଥିଲା, ଯାହାଦ୍ୱାରା ସେମାନେ ପଞ୍ଚାୟତ ଇଲେକ୍ସନରେ, ଗତ ପଞ୍ଚାୟତ ଇଲେକ୍ସନରେ ଅଂଶଗ୍ରହଣ କରିପାରିନାହାନ୍ତି। ତା ଭିତରୁ କମସଲା ପଞ୍ଚାୟତ ଅନ୍ୟତମ। କମସଲା ପଞ୍ଚାୟତରେ 200ରୁ 250 ଭାଇ ଭଉଣୀଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ। ପୁଣି ଦୁର୍ଭାଗ୍ୟର କଥା, ଦୁଃଖର କଥା, ଆମର ସେ ପଞ୍ଚାୟତର ସମିତି ସଭ୍ୟଙ୍କର ଦେହାନ୍ତ ହୋଇଯାଇଛି। ତେଣୁ ନିକଟରେ ନିଶ୍ଚୟ ବାଇ ଇଲେକ୍ସନ ହବ। ସେ ବାଇ ଇଲେକ୍ସନରେ କିଭଳି ଗତ ନିର୍ବାଚନରେ ନାଁ ନଥିବା ଆଉ ଅଂଶଗ୍ରହଣ କରିପାରିନଥିବା ଭାଇ ଭଉଣୀମାନେ, ନାଗରିକମାନେ ଅଂଶଗ୍ରହଣ କରିବେ, ସେଥିନେଇ ମୁଁ ଜିଲ୍ଲାପାଳଙ୍କୁ ଅବଗତ କରେଇଲି। ବ୍ଲକ ସ୍ତରରେ ଜିପିଓ ଯେହେତୁ କହୁଥିଲେ ଯେ ସେ ଭୋଟର ଲିଷ୍ଟ କାୟମ ରହିବ, ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ସେ ଜଣାନ୍ତୁ ଏବଂ ସେ କମସଲା ଜିପିର ଭୋଟର ଭାଇ ଭଉଣୀମାନେ କିପରି ବାଇ ଇଲେକ୍ସନରେ ଅଂଶଗ୍ରହଣ କରିପାରିବେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।